ସାଙ୍ଗମାନେ, ଆଉ ସବୁ ରାଇଟ୍ ନା? ବସ୍ ଏମିତି ରାଇଟ୍ ରୁହନ୍ତୁ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ ତମମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆଉ ମୋର ଏବେ ଗୁଜୁରାଟର ସୌରାଷ୍ଟ୍ର ଭ୍ରମଣ ସରିଯାଇଛି। ଆଉ ଏଠି ଆମର ନିକଟରେ ଗୋଟେ କାମରେଜରେ ଦାଦା ଭଗବାନ ମନ୍ଦିର ଅଛି, ଯେଉଁଟାକୁ ମୁଁ ଏବେ ଆସିଛି। ଆଉ ଦାଦା ଭଗବାନ ଜଣେ ଜୈନ ଧର୍ମର, ଆଉ ସେ ବହୁତ ମାନେ ସୁପରିଚିତ, ବହୁତ ବିଖ୍ୟାତ, ସେ ବହୁତ ମାନେ ସାହାଯ୍ୟକାରୀ। ଆଉ ସେ ଜଣେ ଆଷ୍ଟ୍ରୋଲୋଜି, ଯେଉଁଟାକି କହୁଛନ୍ତି ଆମେ, ମାନେ ସେ ଗୋଟେ ଜ୍ୟୋତିଷ ବିଦ୍ୟାବାଣୀ। ତ ଚାଲ ଦେଖିବା ତାଙ୍କ ମନ୍ଦିର। ଆଉ ଏଠି ଯେଉଁ ଦାଦା ଭଗବାନ ମନ୍ଦିର, ସେଠି ବିଭିନ୍ନ ପ୍ରକାର ବି ଭଗବାନ ବିରାଜମାନ ଅଛନ୍ତି, ଯେମିତି ବୁଦ୍ଧ ଆଉ ଭଗବାନ ଶିବ, ଭଗବାନ ବୁଦ୍ଧ, ଭଗବାନ ଶିବ, ଏମିତି ବହୁତ ବିଭିନ୍ନ ପ୍ରକାର ଭଗବାନ ବି ବିରାଜମାନ କରୁଛନ୍ତି। ତ ଚାଲ ଦେଖିବା, ଆଜି ବୁଲିକି ଆସିବା। ଏଇ ମନ୍ଦିରଟାକୁ ଆସିବାକୁ ହେଲେ ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜଟା। ଏଇ ବ୍ରିଜ ଏଇଟା ହେଉଛି କାମରେଜ ବ୍ରିଜ। ତମମାନେ କାମରେଜରୁ ଆସିବ, କାମରେଜରୁ ଏଇ ମନ୍ଦିର ବାସ୍ ଗୋଟେ 1 କିଲୋମିଟର, ଏମିତି ଚାଲି ଚାଲି ପଳେଇବ। ଆଉ ଅଟୋ ଯଦି କହିବ, ସେମାନେ 20 ଲେଖା ନେବେ, ତ କିଛି ଆବଶ୍ୟକ ନାହିଁ। ତ ଏବେ ସମୟ ହୋଇଛି ଆମେ 12ଟା। ତ ଭୋଗ ଏଠି ପ୍ରସାଦ ବି ମିଳୁଛି, ଯେଉଁଟାକି କେତେଟା? 10ଟା ମର୍ଣ୍ଣିଂରେ, ସକାଳ ସମୟରେ 10ଟାରୁ ଘଣ୍ଟେ, ଆଉ ସନ୍ଧ୍ୟା ସମୟରେ 5ଟା ଅଧରୁ 7ଟା ଅଧେ। ତ ଏ ସମୟରେ ଆସିଲେ ତମମାନଙ୍କୁ ଭୋଗ ମିଳିଯିବ 40ରୁ 50 ଲାଗେ ପ୍ଲେଟ୍। ତ ଚାଲ ଯିବା, ଭଗବାନ ଦର୍ଶନ କରିବା ଆଉ ଆମେ ଭୋଗ ସାରିକି ଆସିବା। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିଗଲି। ଆଉ ପଛପଟେ ଦେଖିପାରୁଥିବେ ସବୁ କିଛି ବିକ୍ରି ହେଉଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ ମନ୍ଦିର। ଏବେ ଦୀପାବଳି ସମୟଟା, ଦୀପାବଳି ଛୁଟିଟା, ତ ଦେଖିପାରୁଥିବେ କେତେ ଗୁଡ଼ାଏ ଗାଡ଼ି ବି ଭିତରେ ପାର୍କିଂ ହୋଇଛି। ଆଉ ଏବେ ଲୋକ ବି ଗହଳି, ବହୁତ ଦର୍ଶନ କରିବା ଆସନ୍ତି। ତ ଚାଲ ଯିବା, ଦର୍ଶନ କରିବା। ଏବେ ସମୟ ହୋଇଗଲାଣି 12ଟା 15। ତ ପ୍ରଥମେ ଚାଲ ଭୋଗ ଖାଇକି ସାରିକି ପଳେଇ ଆସିବା। ତ ଏଠି ଚପଲ ରଖିବା ପାଇଁ ଏଠି କାଉଣ୍ଟରଟା ଅଛି, ଜୋତା। ତ ଏମିତି କିଛି ମନ୍ଦିରଟା ଦେଖିପାରୁଥିବେ। ଆଉ ଏଇ ଦାଦା ଭଗବାନଙ୍କର ବହୁତ ଗୁଡ଼ାଏ ବିଭିନ୍ନ ବ୍ରାଞ୍ଚରେ ମନ୍ଦିର ବି ଅଛି। ଆଉ ଏଠି ପ୍ରସାଦ ସେବନ ପାଇଁ ଟିକଟ ବିକ୍ରି ହେଉଛି, ଯେଉଁଟାକି ଏବେ ଯିବୁ ଆମେ ନମ୍ବର ଲଗେଇବୁ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଅଛି ଟିକଟ, କୁପନ, ଭୋଗ ପ୍ରସାଦ ଆଣିବାକୁ। ଆଉ ଏଇଟା ଦେଖିପାରୁଥିବେ, ଇଏ ହିଁ ହେଉଛନ୍ତି ଦାଦା ଭଗବାନ। ଏଠି ଲେଖା ହୋଇଛି ଅକ୍ରମ ବିଜ୍ଞାନୀ ସମ୍ପୂର୍ଣ୍ଣ ଶ୍ରୀ ଦାଦା ଭଗବାନ। ସାଙ୍ଗମାନେ, ମୁଁ ପ୍ରସାଦ ଟିକଟଟା, କୁପନଟା ବାହାର କରିଦେଲି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଟିକଟ। ଆଉ 5 ବର୍ଷରୁ ଉର୍ଦ୍ଧ୍ୱ ମାନେ ଛୁଆଙ୍କଠୁ ଟିକଟ, ମାନେ ପ୍ରସାଦ ଟିକଟଟା ତୁମେ ବାହାର କରିପାରିବ। ଆଉ ଗୋଟେ ଟିକଟ 40 ଲେଖେ। ତ ଏମିତି କିଛି ଦେଖିପାରୁଥିବେ ମୋ ପଛପଟେ ଦୃଶ୍ୟ, ଏମିତି ସମସ୍ତେ ଆଗକୁ ଯାଉଛନ୍ତି। ପ୍ରସାଦ ସେବନ ପାଇଁ କେମିତି ଲାଇନ୍ ଲାଗିଛନ୍ତି, ଏଠୁ ସେଠିକି ଅଳ୍ପ ଅଳ୍ପ ଲୋକ ଛାଡ଼ୁଛି। ସେଇଟା ହେଉଛି ପ୍ରସାଦ ସେବନ ରୁମ୍, ଭୋଜନାଳୟ। ଆଉ ଏଠୁ ଅଳ୍ପ ଅଳ୍ପ ଲୋକ ଛାଡ଼ୁଛି ଗହଳି ଥିବାରୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ତାଟିଆ, ଏଇ ଥାଳି ଏମିତି ଗିନା ଏଠି ମିଳିଯିବ। ଏଠି ସବୁ କିଛି ପ୍ରସାଦ ମିଳୁଛି। ଏମିତି ସମସ୍ତେ ଏଠି ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଫାଇନାଲି ପ୍ରସାଦ, ଡାଲି, ଚାଉଳ, ଦୁଇଟା ସବଜି, ପୁରୀ, ଖମନ ଆଉ ଗୋଟେ ମିଠା। ଏଇଟା କେମିତି ପ୍ରସାଦଟା ଦେଖିପାରୁଥିବେ ଦାଦା ଭଗବାନଙ୍କ। ଆଉ ଏଠି ସମସ୍ତେ କେମିତି ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଚାଲ ଡେରି ନକରି ଯିବା ଖାଇବା ଏବେ। ପ୍ରଥମେ ମୁଁ ପୁରୀଟେ ଧରିଲି, ପୁରୀ ଚଣା ତରକାରୀ, ଖମନ ମସ୍ତ ଲାଗୁଛି, ପ୍ରସାଦ ଭଲ ଅଛି। ସାଙ୍ଗମାନେ, ଏବେ ଆମର ପ୍ରସାଦ ସେବନଟା ସରିଲା। ଆଉ ଏପଟେ ଦେଖିପାରୁଥିବେ ଆସୁଛନ୍ତି ସମସ୍ତେ, କାହିଁକିନା ଆମେ ପ୍ରସାଦ ପ୍ରଥମେ ସେବନ କଲୁ, ଘଣ୍ଟେ ବେଳକୁ ବନ୍ଦ ହେଇଯାଉଛି, ସେଥିଲାଗି ଆମେ ଶୀଘ୍ର ପ୍ରସାଦଟା ସେବନ କଲୁ। ଆଉ ଏବେ ଯିବୁ ମନ୍ଦିର ଚାରିପାର୍ଶ୍ୱ ଦେଖିବୁ ଆଉ ଭଗବାନଙ୍କୁ ତମକୁ ଦେଖେଇବି। ତ ଚାଲ ଯିବା। ସାଙ୍ଗମାନେ, ଏଠିର ପରିବେଶଟା ଦେଖିପାରୁଥିବେ, ବହୁତ ପୁରା ଶାନ୍ତି ଶୃଙ୍ଖଳାରେ ପୁରା ଭରିପୂର୍ଣ୍ଣ। ଆଉ ଏଠିକାର ଗଛ ତଳର ଛାଇ ଦେଖିପାରୁଥିବେ। ଏ ଗଛ ତଳରେ ଛାଇରେ ବସିଲେ ବହୁତ ଶାନ୍ତି ଲାଗେ, ମାନେ ବହୁତ ଥଣ୍ଡା ଥଣ୍ଡା ଲାଗେ। ଏଠି ଆମେ ବସିଥିଲୁ ଗୋଟେ 10 ମିନିଟ୍, ବହୁତ ମଜା ଲାଗିଲା। ଆଉ ଏବେ ଚାଲ ଦେଖିବାକୁ ଯିବା, ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ଏବେ ଖରାବେଳ ସମୟଟା, ତ ଏଇ ଯାକ ଏଇ ଛୋଟ ଛୋଟ ମନ୍ଦିର ଯାକ ଦେଖିପାରୁଥିବେ, ବହୁତ ସୁନ୍ଦର ଆକୃତିର ହୋଇଛି। ଆଉ ସବୁ ଲକ୍ ଲାଗିଯାଇଛି, ମାନେ ଗେଟ୍ ବନ୍ଦ ହୋଇଯାଇଛି। ଏଇ ମନ୍ଦିରଟା ଏବେ ବର୍ଣ୍ଣନା ଚାଲିଛି।
ଶାନ୍ତି ଲାଗୁଛି। ଏଇ ଏବେ ଛାଇ ତଳକୁ ମୁଁ ପଳେଇ ଆସିଛି। ମନ୍ଦିରର ଚାରିପାର୍ଶ୍ୱରେ ଏଠି ଦେଖିପାରୁଥିବେ ବହୁତ ବିଭିନ୍ନ ପ୍ରକାର ଗଛ ଅଛି, ଜାମି ଗଛ, ଅହଳା ଗଛ, ଆଉ ଏଠି ଦେଖିଲେ ଏଇଟା ମୁନିକା ଗଛ ବି ଅଛି। ଆମର ଏଇ ଗୁଜୁରାଟର ଏତିକି ଭଲ ଲାଗୁଛି, ମାନେ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରାରେ ପୁରା ଭରିପୂର୍ଣ୍ଣ। ଆଉ ତା ସହିତ ପୁରା ସଜେଇକି ମନ୍ଦିର ଗୁଡ଼ାକ ବହୁତ ବଡ଼ ବଡ଼ ଆଉ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୁଜୁରାଟର ମନ୍ଦିର ଯାକ ଦେଖିଲେ ନା ବହୁତ ମଜା ଲାଗେ, ପୁରା ଆନନ୍ଦ ଲାଗେ, ଶାନ୍ତି, ମାନେ ମନକୁ ପୁରା ସାନ୍ତ୍ୱନା ମିଳିଯାଏ। ତ ଚାଲ ଯିବା, ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା। ଜୟ ଶ୍ରୀରାମ। କେତେ ସୁନ୍ଦର ଭରା ମନ୍ଦିର ଯାକ ଦେଖୁଛନ୍ତି। ଏ ବର୍ତ୍ତମାନ ସମୟ ହେଲାଣି ଘଣ୍ଟେ ଅଧେ। ତ ଏ ଖରା ବେଳ ଟାଇମ୍ଟାରେ ସେତେ ବି କେହି ଆସୁନାହାନ୍ତି। ଆସୁଛନ୍ତି ଯଦି ମର୍ଣ୍ଣିଂରୁ, ନହେଲେ ଇଭିନିଂ ସନ୍ଧ୍ୟାବେଳେ ହିଁ ଆସିବେ। ମହାଦେବ ମନ୍ଦିର। ଏ ପ୍ରଭୁ, ଏ ଖରାବେଳ ସମୟଟାକୁ ଏଠି ଦେଖିଲେ ଭଗବାନ ମହାଦେବଙ୍କ ମନ୍ଦିର ଏଇଟା। ପୁଣି ଏଇଟା ଯିବା, ଏଇ ମନ୍ଦିର, ଏଇ ଭଗବାନଙ୍କୁ ଦର୍ଶନ କରିବା। ଏଠି କେଉଁ ଭଗବାନ ଅଛନ୍ତି ଆମେ ଦେଖିବା, ଚାଲ। ତ ଏଠି ଦେଖିପାରୁଥିବେ ମହାବୀର ଜୈନ। ତ ସାଙ୍ଗମାନେ, ପ୍ରଥମେ ଆମେ ସେଠି ଦେଖିଲୁ ଭଗବାନ ମହାଦେବଙ୍କ ମନ୍ଦିର। ପୁଣି ଆମେ ଦେଖିଲେ ଏଠି ଜୈନ ମନ୍ଦିର। ଆଉ ଏଇଟା ହେଉଛି ଭଗବାନ କୃଷ୍ଣଙ୍କ ମନ୍ଦିର, ଯେଉଁଠି ଏଠି ଗରୁଡ଼ ଭଗବାନ ଅଛନ୍ତି, ଗରୁଡ଼ଜୀ। ଆଉ ଏଇଟା ଦେଖିପାରୁଥିବେ, ମୋବାଇଲ ଏଲାଉ ନାହିଁ ଭିତରକୁ। ଏଇ ଭିତରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି, ଏଠି ଦେଖିପାରୁଥିବେ। କିନ୍ତୁ ମୋବାଇଲ ଭିତରେ ଏଲାଉ ନାହିଁ। ପ୍ରତ୍ୟେକ ମନ୍ଦିରରେ ୱାଚମ୍ୟାନ୍ ସହିତ ବ୍ରାହ୍ମଣ ବି ଅଛନ୍ତି। ଚାଲ ଯିବା, ଦାଦା ଭଗବାନଙ୍କ ମନ୍ଦିର ଦେଖିବା ତଳେ। ଏଠି ବି ବହୁତ ସୁନ୍ଦରରେ ବିଭିନ୍ନ ପ୍ରକାର ଡିଜାଇନ ଗଛ ଯାକ ଦେଖିପାରୁଥିବେ, ଶାଗ ଗଛ ପରି ଦେଖାଯାଉଛି। ଆଉ ଏଇଟା ଥିଲା ମନ୍ଦିର, ବହୁତ ସୁନ୍ଦର ଆକୃତିର ଗଢ଼ା ହୋଇଛି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଦାଦା ଭଗବାନ। ଏଠି ସମସ୍ତେ ବିଶ୍ରାମ କରୁଛନ୍ତି। ଇଏ ହିଁ ହେଉଛନ୍ତି ଦାଦା ଭଗବାନ। ତ ସାଙ୍ଗମାନେ, ଏମିତି ଥିଲା କିଛି ଏଇ ଦୃଶ୍ୟ ଆମର ଏଇ କାମରେଜ ବା ଦାଦା ଭଗବାନ ମନ୍ଦିର। ଏଇଟା ଫ୍ରଣ୍ଟ ସାଇଡ଼ଟା, ଏଠି ଦେଖିପାରୁଥିବେ। ଏଇ ମନ୍ଦିର ଯାକ ମୁଁ ତମମାନଙ୍କୁ ଦେଖେଇଲି। ଆଉ ଏଇ ତଳେ ଯାଇକି ସେ ଭିତରେ, ଏଇ ଭିତରେ ଦାଦା ଭଗବାନଙ୍କ ଯେଉଁ ମଣ୍ଡପଟା ବି ମୁଁ ତମମାନଙ୍କୁ ଦେଖେଇଲି। ଆଉ ଏମିତି ଥିଲା, କିଛି ସୁନ୍ଦର ଦେଖାଯାଉଛି। ଏଠି ଦେଖିପାରୁଥିବେ ମନ୍ଦିର ଗୁଡ଼ାକ। ଆଉ ସାଙ୍ଗମାନେ, ଏଇ ଜୈନ ମନ୍ଦିରଟି ତମମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚାଲ ମିଶିବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।